କେମିତି ହୋଇଥିଲେ ଗଣଦୁଷ୍କର୍ମର ଶିକାର? 161 ଷ୍ଟେଟମେଣ୍ଟ ରେକର୍ଡ ବେଳେ ନାବାଳିକା କହିଲେ ପିଶାଚଙ୍କ କାହାଣୀ। ମୁହଁ ଖୋଲିଲେ ମାକୁ ମାରିଦେବାକୁ ଦେଇଥିଲେ ଧମକ। ସେପଟେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓଟିଭିର ଦୁଇ ଅଭିଯୁକ୍ତ କର୍ମଚାରୀ। ଭାରତରେ କରୋନା ଟିକା କୋଭାକ୍ସିନ୍ର ପରୀକ୍ଷଣ ସଫଳ। ଭାରତୀୟ ବାୟୋଟେକ୍ ପକ୍ଷରୁ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପଶୁଙ୍କ ଉପରେ କରାଗଲା ଟେଷ୍ଟ। ରୋଗ ପ୍ରତିରୋଧକ ଶକ୍ତିରେ ଆସୁଛି ପରିବର୍ତ୍ତନ। ଖୁବ୍ ଶୀଘ୍ର ଆଇସିଏମ୍ଆର୍ ଦେବ ପରୀକ୍ଷଣ ରିପୋର୍ଟ। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 97,570 ଆକ୍ରାନ୍ତ। 1201 ଜଣଙ୍କ ଜୀବନ ନେଲା କରୋନା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 46 ଲକ୍ଷ। ମୃତ୍ୟୁ ସଂଖ୍ୟା 77,000 ପାର। ବାଙ୍କି ଭଗିପୁର ମହାନଦୀରେ ଫସିଲେ ହାତୀପଲ। ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଯିବାବେଳେ ଫସିଲେ। ସକାଳ ହେବାରୁ ଯାଇପାରିଲେନି ଆଗକୁ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ। 24 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100% ନମ୍ବର। ଏନ୍ଟିଏ ଜେଇ ୱେବସାଇଟ୍ରେ ଉପଲବ୍ଧ ଫଳାଫଳ। ଚଳିତ ଥର ପରୀକ୍ଷା ଦେଇଥିଲେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆଜିଠୁ ଓଡ଼ିଶାରୁ ଗୁଜରାଟକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ସପ୍ତାହକୁ 4 ଦିନ ଭୁବନେଶ୍ୱର ଦୁର୍ଗ ମଧ୍ୟରେ ରେଳ ସେବା। ଯାତ୍ରା କରିପାରିବେ ଟିକେଟ୍ ସଂରକ୍ଷିତ ଥିବା ଯାତ୍ରୀ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭାରତ ଆଗରେ ନଇଲା ଚୀନ। ଅରୁଣାଚଳ ପ୍ରଦେଶରୁ ଅପହରଣ ହୋଇଥିବା ଯୁବକ ଆଜି ଫେରିବେ ଭାରତ। ମାଛ ଧରିବାକୁ ଯାଇଥିବା ବେଳେ 5 ଜଣଙ୍କୁ ଅପହରଣ କରିନେଇଥିଲା ଚୀନ ସେନା।